ହାଇ ଗାଇଜ୍, ସମସ୍ତେ ନମସ୍କାର। Welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଗରମ ତ ବହୁତ ହେଉଛି, ଫିର୍ ବି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପୁଅ ମୋ ସହିତ ସ୍କୁଲ ଯାଇଥିଲା। ମୁଁ ତାର କିଛି ଭିଡ଼ିଓ କରିଛି ଆଉ ତାର ମାମୁଁ ଘରକୁ ବି ଯାଇଥିଲା। ସେ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ସହ ସେୟାର କରିଛି। ନିହାତି ଭାବରେ ଭିଡ଼ିଓ ଏଣ୍ଡ ହେଲା ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଧନ ପଳିଆ, ହାମା ହାମା ହାମା, ମାଡ଼ ଦେବେ, ପଳିଆ ପଳିଆ। ଖାଲି କହିବ ମୁଁ ବୁଲିବି, ଖାଲି କହିବ ମୁଁ ବୁଲିବି, ଖାଲି କହିବ ମୁଁ ବୁଲିବି। କହୁଛି କଣ? ଦେଖ ଦେଖ, ଟିକେ ଦେଖ ଲୋ। ଖାଉଛୁ?
Very tasty.
ହଉ। ଏଇଟା ଅଛି ଆମ ଆମ୍ବ ଗଛ। କେତେ ଆମ୍ବ ହେଇଛି। ଇଚ୍ଛା ହେଉଛି ସବୁ ଆମ୍ବ ଗୁଡ଼ିକ ତୋଳିକି ସବୁ ଲଙ୍କା ଗୁଣ୍ଡ ଲୁଣ ଲଗେଇକି ଖାଇବାକୁ। ବଢ଼ିଆ ହେଇଛି ଆମ୍ବ ଗୁଡ଼ିକ। କି ଆମ୍ବ ହେଇଛି, ପ୍ରବଳ ଆମ୍ବ। Hi guys, happy Sankranti all of you. ଆଉ ଆଜି ତ ସଂକ୍ରାନ୍ତି। ଆଜି ଗୋଟେ ନୂଆ ରେସିପି କରିବି, ଯେଉଁଟାକି ଛତୁ ମସରୁମ୍ ମୋ ଷ୍ଟାଇଲରେ ତିଆରି କରି ନିଶ୍ଚିତ ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧୁଆ ଧୁଇ କରିଦେବା। ଏବେ ଛତୁ ଆଳୁକୁ ମୁଁ ଭଲ ଭାବରେ କଷି ଦେଇଛି। ମାନେ ଛତୁ ଆଳୁକୁ ଯେତେ କଷିବା ସେତେ ଟେଷ୍ଟି ହେବ। ଏବେ ମୁଁ କ'ଣ କରିବି ନା, ୟା କଷି ସାରିଲା ପରେ ତାପରେ ପାଣି ଦେଇଦେବି। ଏବେ ତ ପାଣି ମୁଁ ଦେଇସାରିଛି। ତାକୁ ଟିକେ ହିଟ୍ କରିବା। ହିଟ୍ କଲା ପରେ ସେ ଫୁଟିଯିବ। ଫୁଟିଗଲା ପରେ ଗେଟ୍ ରେଡ଼ି ମସରୁମ୍। ଭିଡ଼ିଓଟା ଏଣ୍ଡ ହେଲା ପର୍ଯ୍ୟନ୍ତ ସମସ୍ତେ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। Tata, bye bye, see you again, love you all.